ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବିଶ୍ୱର ଯେଉଁ କରୋନା ରୂପୀ ମହାମାରୀ ଦେଖାଯାଇଛି, ସେଠାରୁ କିପରି ମାନବ ସମାଜ ରକ୍ଷା ପାଇବେ, ସେଥିପାଇଁ ଆଜି ତାଳଚେର ସ୍ଥିତ ମା କନକ ଦୁର୍ଗା ମନ୍ଦିରରେ ଏକ ଶାନ୍ତି ହୋମ କରାଯାଇଥିଲା ଓ ସେଠାରୁ ପ୍ରସ୍ଥାନ କରି ଚିତ୍ରକୂଟ ମନ୍ଦିରରେ ଏକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ନିଜ ରାଜ୍ୟ, ଦେଶ ଓ ବିଶ୍ୱବାସୀଙ୍କ ସ୍ୱାସ୍ଥ୍ୟର ନିରୋଗ କାମନା ପାଇଁ ଏକ ବିଶେଷ ପୂଜାର ଆୟୋଜନ ହୋଇଥିଲା। ସରକାରଙ୍କ ଲକଡାଉନ ନିୟମ ଆଧାରରେ ଏହି ହୋମ ଅନୁଷ୍ଠିତ ହୋଇଥିଲା। ହୋମଯଜ୍ଞରେ ତାଳଚେର ଥାନା ଅଧିକାରୀ ଶ୍ରୀ ସତ୍ୟବ୍ରତ ରାଉତ ପୁରୋଧା ହୋଇ ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଶେଷରେ ସାମ୍ବାଦିକ ପରିବାର ତରଫରୁ ଏହି କରୋନା ମହାମାରୀରୁ ସାରା ବିଶ୍ୱ କିପରି ମୁକ୍ତି ପାଇବ, ସମସ୍ତେ ଏକ ହୋଇ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମନୋଜ ଶତପଥୀ, ଦୀପକ ପ୍ରଧାନ, ତପନ ମହାରଣା, ପ୍ରିୟମାଧବ ଦାସ, ଭାଗୀରଥୀ ମହାପାତ୍ର, ବିଘ୍ନେଶ ସାହୁ, ଜିତେନ୍ଦ୍ର ମହାପାତ୍ର, ସୀତିକାନ୍ତ ବାରିକ, କେଶର ସାହୁ, ଦୀପୁ ସାହୁ, ସୌଭାଗ୍ୟ ମହାରଣା, ଟିହୁଲ ସାହୁ, ଅକ୍ଷୟ ମହାରଣା, ବିମ୍ବାଧର ମହାପାତ୍ର, ଜମ୍ବେଶ୍ୱର ସାହୁ, ବୁବୁ ସାହୁ, ପ୍ରଦୀପ ମହାରଣା ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ସାହାଯ୍ୟ ସହଯୋଗ କରିଥିଲେ। Bureau report, News 27 Odisha.